ନମସ୍କାର, ପଞ୍ଚାୟତ ଟିଭିକି ଆପଣମାନଙ୍କୁ ସ୍ୱାଗତ। ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକ ଅବସରରେ ଓଡ଼ିଶାରେ ଆରମ୍ଭ ହେଇଛି ଓଡ଼ିଶା ନାଗରିକ ମଞ୍ଚ। ଆର ମୁଖ୍ୟ ଆବାହକ ଭାବରେ ରହିଛନ୍ତି ବିଜୟ ମହାପାତ୍ର, ତାଙ୍କୁ ସହଯୋଗ କରୁଛନ୍ତି ଦିଲ୍ଲୀପ ରାୟ ତଥା ଅନ୍ୟ ବିଜୁ ପ୍ରେମୀ କାଳେ ଅନ୍ୟ ନେତାମାନେ। ଠିକ୍ ଅଛି, କିନ୍ତୁ ଆପଣମାନେ ଜାଣିଛନ୍ତି, ବିଜୁ ପଟ୍ଟନାୟକ ଯେତେବେଳେ ପ୍ରଥମେ 60 ଦଶକରେ ମନ୍ତ୍ରୀ ହେଲେ, ମୁଖ୍ୟମନ୍ତ୍ରୀ, ଓଡ଼ିଶା ପାଇଁ ତାଙ୍କର ଯେଉଁ ତ୍ୟାଗ ଥିଲା, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କେନ୍ଦ୍ରରେ ମନ୍ତ୍ରୀ ହେଲେ ତାଙ୍କର ଯେଉଁ ମାନେ ଓଡ଼ିଶା ପ୍ରତି ଯେଉଁ ତ୍ୟାଗ ଥିଲା, 90ରେ ଯେତେବେଳେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ 30 ବର୍ଷ ଗ୍ୟାପ୍ରେ ପାଇଲେ, ସେତିକି ଓଡ଼ିଶା ପାଇଁ କରିପାରିଲେ ନାହିଁ। ସେ ନିଜେ ବି ସ୍ୱୀକାର କରିଛନ୍ତି। ଆଉ ସେ ଯେଉଁ ଓଡ଼ିଶା ପାଇଁ କିଛି 90ରୁ 95 କରିପାରିନଥିଲେ, ତା ଭିତରେ ଯେଉଁମାନେ ବିନ୍ଧାଣି ଥିଲେ ତା ଭିତରୁ ଅନ୍ୟତମ ହେଉଛନ୍ତି ବିଜୟ ମହାପାତ୍ର, ସୁପର ଚିଫ୍ ମିନିଷ୍ଟର, ସେ ସମୟର ଜଳସେଚନ ମନ୍ତ୍ରୀ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ନିଜ ଗାଁରେ ଗୋଟେ ପୋଲ ସେ କରିପାରିନଥିଲେ। ସେ ପୋଲ ଆଜି ଡେଟ୍ରେ ବି ଅଧା ପଡ଼ିଛି, ଚିତୋତ୍ପଳା ନଈ ତାଙ୍କ ଘର ଦୁଆର ମୁହଁ କଡ଼ରେ, ତାପରେ ଗୋଟେ ପୋଲ ବି ସେ କରିପାରିନଥିଲେ। ଆଉ ଗରଦପୁର ବ୍ଲକରେ ମାନେ 8 ଫୁଟର ରାସ୍ତାଟା କେଉଁଠି 10 ଫୁଟ 15 ଫୁଟ ବି ହେଇପାରିନଥିଲା। ଆଉ ଓଡ଼ିଶା ପାଇଁ ସେ ଯାହା କରିବା କଥା ଆପଣ ଭାବନ୍ତୁ କ'ଣ କରିଥିବେ, ଯାହାର ଫଳସ୍ୱରୂପ ବିଜୁବାବୁ 95ରେ ହାରିଲେ। ଏମାନେ କାଳେ ହେଲେ ବିଜୁ ଲେଗାସୀ, ବିଜୁ ପ୍ରେମୀ। ଯଦି ବିଜୁବାବୁଙ୍କୁ ଭଲ ପାଇଥାନ୍ତେ, ତାହେଲେ ବିଜୁବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଭଲ କାମ କରିଥାନ୍ତେ, ବିଜୁବାବୁ ଆଉ ଥରେ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ। ଏମାନେ ଏମିତି ଲାଗି ପଡ଼ିଲେ, ବିଜୁ ବାବୁ ଲାଷ୍ଟକୁ ମୁହଁ ନ ଦେଖେଇ ଦିଲ୍ଲୀ ଗଲେ, ରାଗରେ ହେଉ ବା ମନ ଦୁଃଖରେ ହେଉ। ସେଥିପାଇଁ ଏଇ ବିଜୁ ପ୍ରେମୀ ଯେଉଁ କେତେଜଣ ନିଜକୁ ଅହଙ୍କାର ବା ଗର୍ବ କରୁଛନ୍ତି, ସେମାନେ ବିଜୁ ବାବୁଙ୍କ ପାଇଁ କାମ କରିନଥିଲେ। ବିଜୁ ବାବୁ ସେକେଣ୍ଡ ଟାଇମ୍ ପୁଣି ମୁଖ୍ୟମନ୍ତ୍ରୀ, ମାନେ ଥାର୍ଡ଼ ଟାଇମ୍ ଯେଉଁଗୁଡ଼ାକ 95ରୁ ପୁଣି ଥରେ ଜିତିବା ପାଇଁ ସେମାନଙ୍କର ଅବଦାନ ନଥିଲା, ଓଲଟା ଚେଷ୍ଟା କରିଥିଲେ କେମିତି ହାରନ୍ତୁ। ଏଇ ହେଲେ ସେଇ ବିଜୁ ପ୍ରେମୀ ବିଜୟ ମହାପାତ୍ର ଆଣ୍ଡ ଗ୍ରୁପ୍। ବିଜୟ ମହାପାତ୍ରଙ୍କ ଏରିଆକୁ ଆପଣ ପଳେଇବେ, ଏବେ କିଭଳି ଡେଭଲପ୍ ହେଇଛି, କୋରୁଆଠୁ ଆରମ୍ଭ କରି ଆପଣଙ୍କର ଗରଦପୁର ପାଟକୁରା। ଯେଉଁ ସମୟରେ ବିଜୟ ମହାପାତ୍ର ଥିଲେ ସୁପର ଚିଫ୍ ମିନିଷ୍ଟର, ରାସ୍ତା ନଥିଲା ସେ ଅଞ୍ଚଳକୁ, ଅଣଓସାରିଆ ରାସ୍ତା, ଦୁଇଟା ଗାଡ଼ି ପାସ୍ କରିପାରିବନି। ତେଣୁ ସେ ସମୟରେ ବିଜୁବାବୁଙ୍କୁ ଏମାନେ ହିଁ ଚେଷ୍ଟା କରି ହରେଇଥିଲେ ବା ଓଡ଼ିଶାରେ ଜନତା ଦଳକୁ ହରେଇବାରେ ଏମାନଙ୍କର ଭୂମିକା ବହୁତ ଅଧିକା ଥିଲା। ଆଉ ଇଏ କ'ଣ ବିଜୁ ଲେଗାସୀ କହୁଛନ୍ତି? ବିଜୁ ଲେଗାସୀ କିଏ ହେଇପାରିବେ? ପ୍ରଥମେ ନିଜର ପୁଅ ହେବେ, ତାପରେ ଲୋକମାନେ ହେବେ। ଆଉ।